ସୋହେଲାରେ ବରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ବିପୁଳ ସ୍ୱାଗତ ଦିଆଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ପରିଣୀତାଙ୍କୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଦଳ ଟିକେଟ୍ ଘୋଷଣା ପରେ ସେ ସୋହେଲାରେ ପହଞ୍ଚି ମା ଦୁର୍ଗା ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ବରଗଡ଼ ଲୋକସଭା ସମେତ ବିଧାନସଭା କ୍ଷେତ୍ରରେ 5 ଜଣ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସାଂସଦ ପ୍ରାର୍ଥୀ ମଧ୍ୟ ଜଣେ ଗୃହିଣୀଙ୍କୁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଯେ ଗୋଟେ ସାଧାରଣ ଗୃହିଣୀ, ସାଧାରଣ ମହିଳା ଯିଏ ସମାଜ ସେବା ଟିକେ କିଛି କିଛି କରୁଥିଲେ ଏବଂ ଲୋକ ସମ୍ପର୍କରେ ଥିଲେ, ତାହାଙ୍କୁ ନେଇକରି ଆଜି ବରଗଡ଼ର ଲୋକସଭା ସାଂସଦର ଟିକେଟ୍ ଦିଆଯାଇଛି ବିଜୁ ଜନତା ଦଳରୁ। ଏବଂ ଗୋଟେ ସୂଚନା ଦିଆଗଲା ଯେ ମହିଳା ସଶକ୍ତିକରଣ ଦିଗରେ ବିଜୁ ଜନତା ଦଳ କେତେ କାମ କରୁଛେ। ଆପଣ ଜାଣି ରଖୁନ୍, ଆମର ତିନିଟା ଯାକର ଯେନ୍ ପ୍ରାର୍ଥୀ ଅଛନ୍, ସେ ଭିତରେ କେବଳ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେଇଛେ ଏବଂ ମା ଭଉଣୀମାନଙ୍କର ସମ୍ମାନ ରକ୍ଷା କରିବା ଦିଗେ କାମ କରିଛେ। ମୁଇଁ ସବୁ ମା ଭଉଣୀକି ନିବେଦନ କରିବାକୁ ଚାହିଁବି, ତାଙ୍କର ଜଣେ ଭଉଣୀ, ତାଙ୍କର ଜଣେ ମାଆକୁ, ତାଙ୍କର ଜଣେ ଝିଅକୁ ସେମାନେ ବିଜୟୀ କରିବା ଦିଗରେ ଚେଷ୍ଟା କରିବେ।